ମାନେ ଦେଖିପାରୁଥିବେ ଏମିତିଆ ଭଗବାନଙ୍କ ମାନେ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଏଇ ବନ୍ଧ ରାସ୍ତା ଦେଇକି ଯାଉଥିଲି, ରାସ୍ତା ଦେଇ ଯାଉଥିଲି, ଦେଖିଲି ପୁରା ବଡ଼ ରାସ୍ତା ମଝିରେ ଖାଲଟିଏ, ଆଉ ତା ସହିତ ତା ପୁରା ଭିତରେ ଇଏ ଟିକେ ଯଦି ଗାଡ଼ି ବଡ଼ ଗାଡ଼ି କି କ'ଣ ଯିବ ପୁରା ସଡ଼ନ୍ ଦବିଯିବ। ଆଉ ମୁଁ ଏମିତିଆ ଭାଗ୍ୟକୁ ସେ ନିମ ଡାଇଟା ବି ଭାସିକି ଆସୁଥିଲା, ତା ଛୋଟ ଡାଇ ଦେଲି, ତା ଦେହରେ ନିମ ଡାଇଟା ଭାସିକି ଆସୁଥିଲା, ତାକୁ ଟାଣିକି ଆଣିଲି ପାଣିରୁ ପଶିକି ସେଇ କେନାଲରେ। ଆହୁରି ଖଣ୍ଡେ ବି ସେଠି ଆସୁଛି, ତା ଭାଗ୍ୟକୁ ଏମିତି ନିମ ଡାଇ ଭାସିକି ଆସୁଥିଲା, ତାକୁ ଆଣିକି ଏ ରାସ୍ତା ମଝିରେ ଦେଲି। କେତେ ବଡ଼ ଡୋବଟା ଦେଖନ୍ତୁ, ଏ ଗଛ ଆପଣମାନେ ବିଶ୍ୱାସ କରିବେନି, ଏ ଡୋବଟା କେତେ ବଡ଼ ଦେଖନ୍ତୁ। ଏଇଭଳିଆ ଦୁର୍ଘଟଣା ଘଟିବ ରାତି, ଏ ଦିନରେ ତ ଲୋକ ଆଖିକି ଦେଖାହେବ କ'ଣ ହବ, ରାତିରେ ଦେଖ ଜଲ୍ଦି ପୁରା ଅବସ୍ଥା ନାହିଁ ରାସ୍ତା ମଝିରେ। ଆଉ ଆମ ଯେଉଁ ଭାଇମାନେ ଦେଖୁଛନ୍ତି, ଯଦି ସହାୟତା କିଛି ମିଳିବ କ'ଣ ମିଳିବ କ'ଣ କର, ମୁଁ ତା ବିଷୟରେ ବେଶୀ ଜାଣିନି। ଆଉ ମୋ ଯେତିକି କର୍ତ୍ତବ୍ୟ ମୁଁ କରିଦେଲି, ତେଣିକି ଭଗବାନଙ୍କ ଇଚ୍ଛା। ଆଉ କିଛିଟା ଡାଇ ପକେଇଲି ନେଇକି, ପୁରା ରାସ୍ତା ମଝିରେ ପୁରା ଖାଲ ହେଇଛି। ଏଇ ପାଣି ଏଇଠି ଛୋଟଟା ବାଟ ଆଉ କରିନାହାନ୍ତି ବୋଧେ, ବୁଝିଦେଲେଣି, ସେଥିପାଇଁ ତା ପ୍ରଭାବରୁ ଏମିତି ହେଇଛି। ଆଉ ରାସ୍ତା ତ ପୁରା ପତଳାର କରିଛନ୍ତି, କେତେ ପତଳାର ପୁରା ଖୋଲ ହେଇସାରିଲାଣି, ଆପଣମାନେ ନିଜେ ନିଶ୍ଚୟ ଦେଖନ୍ତୁ। ଆଉ ଏତିକି ପକେଇଲି, ଫେରେ ଆହୁରି ପକେଇବା। ଦେଖ ଡର ଲାଗୁଛି ଲୋ ଭାଇ। ଏଇ ରୋଡ଼ଟି ଯାଇଛି ରାମବାଗରୁ ସିଦ୍ଧେଶ୍ୱରକୁ ଯାଇଛି, ଆଉ ସୁନ୍ଦରେମକୁ ଯାଇଛି, ଆଉ ଯାଜପୁର ଟାଉନକୁ ବି ରାସ୍ତା ଯାଇଛି। ଏଇ ରୋଡ଼ଟି ଏଇଟା ଗୋଟେ ମେନ୍ ରୋଡ଼ କହିଲେ ବି ଚଳେ। ଏଟାରେ ବହୁତ ଗାଡ଼ି ଯାଉଛି, ବହୁତ ଗାଡ଼ି।